ଓଡ଼ିଶାକୁ କୋଭିଡ ରିଟର୍ଣ୍ଣସ। ଦୀର୍ଘ ୩ ବର୍ଷ ପରେ କରୋନାର କମ୍ବ୍ୟାକ୍। ଘାରିଲାଣି ଭୟ, ପୁଣି ଫେରିବ କି ଲକଡାଉନ୍? ଦୀର୍ଘ ୩ ବର୍ଷର ନିରବତା ପରେ ଓଡିଶାରେ ପଶିଲାଣି କରୋନା ଭୂତାଣୁ। ପ୍ରଥମେ ବିଦେଶ ପରେ ଦେଶରେ ପ୍ରବେଶ ପରେ ଏବେ ଓଡିଶାରେ ପ୍ରବେଶ କରିଛି ଏହି ମହାମାରୀ ଭୂତାଣୁ। ଗତ କିଛି ଦିନ ହେଲା ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଓଡିଶାରେ ବି କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ଭୁବନେଶ୍ୱରରେ ଜଣେ ବୟସ୍କ ପୁରୁଷ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ ଦିଲ୍ଲୀରୁ ଫେରିଥିଲେ ବୋଲି ଜଣାପଡ଼ିଥିଲେ ସୁଦ୍ଧା ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଏଯାଏଁ ସ୍ପଷ୍ଟ ହୋଇନାହିଁ। କରୋନା ଲକ୍ଷଣ ପ୍ରକାଶ ପାଇବା ପରେ ସମ୍ପୃକ୍ତ ବ୍ୟକ୍ତି ଟେଷ୍ଟ କରିଥିଲେ। ତାପରେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ଜଣାପଡ଼ିଛି।
କୋଭିଡ ଆମର ପୁରା ଦେଶରୁ ୱାଇପ୍ ଆଉଟ୍ କରାଯାଏ ନାହିଁ। ସ୍ପରାଡିକ୍ କେସେସ୍ ଆମର ମଝିରେ ମଝିରେ ହେଉଛି। ବର୍ତ୍ତମାନ ଯେଉଁ କେସ୍ ଡିଟେକ୍ଟ ହେଇଛି, ତାଙ୍କର ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି, କିନ୍ତୁ ତାଙ୍କର ଗୁଡ଼ାଏ କୋମର୍ବିଡ଼ିଟିସ୍ ମଧ୍ୟ ଅଛି। ଆଉ ତାଙ୍କ ପାଇଁ ୱାରି ହେବାର କାରଣ କୋମର୍ବିଡ଼ିଟି କାରଣରୁ ହେଉଛି। କିନ୍ତୁ କୋଭିଡ଼ର ବର୍ତ୍ତମାନ ସୁଦ୍ଧା ଭାରତ ସରକାର କିମ୍ବା National Centre for Disease Control ତରଫରୁ କୌଣସି ଆଡ଼ଭାଇସରୀ ଜାରି କରାଯାଇ ନାହିଁ। ହେଲ୍ଥ ବିଭାଗକୁ ଇନଷ୍ଟ୍ରକ୍ସନ୍ ଆସିଛି ମନିଟର କରିବା ପାଇଁ, ସେଇଟା ଆମେ କରୁଛୁ, ଆମେ ଆଲର୍ଟ ରହୁଛୁ। କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ୍ ଆମ ପାଖରେ ଅଛି, ତଦନୁସାରେ ଯେଉଁ ଷ୍ଟ୍ରେନ୍ ଆଜିକାଲି ପୁରା ଦେଶରେ ଯେଉଁ ଷ୍ଟ୍ରେନ୍ ଡିଟେକ୍ଟ କରାଯାଉଛି ସ୍ପରାଡିକ୍ କେସେସ୍ ଦ୍ୱାରା, ସେଇଟା ସିଭିୟରିଟିରେ ବହୁତ କମ୍ ଅଛି। ମତଲବ ସେ ଷ୍ଟ୍ରେନ୍ ମାଇଲ୍ଡ ଷ୍ଟ୍ରେନ୍ ଅଛି। ବର୍ତ୍ତମାନ ଆମର ବ୍ୟସ୍ତ କିମ୍ବା ଷ୍ଟ୍ରେସ୍ଡ ହେବାର କୌଣସି କାରଣ ନାହିଁ। We are monitoring the situation and once we get advisory from Government of India and National Center for Disease Control, ତଦନୁସାରେ ଆମର କାର୍ଯ୍ୟକାରୀ କରାଯିବ। କିନ୍ତୁ ଆଜି ସୁଦ୍ଧା କୌଣସି ଆଡ଼ଭାଇସରୀ ନାହିଁ। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। We are in control of the situation and we will be taking adequate measures for monitoring and ଆମେ ପୁରାପୁରି ଆଲର୍ଟ ରହୁଛୁ।
ରାଜ୍ୟରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ସେ କହିଛନ୍ତି, ଏହା ମାଇଲ୍ଡ ଭ୍ୟାରିଏଣ୍ଟ, ବ୍ୟାପିବାର ସମ୍ଭାବନା କମ୍, କେହି ବ୍ୟସ୍ତ ହୁଅନ୍ତୁ ନାହିଁ। କରୋନା ସାରା ଦେଶରୁ ସମ୍ପୂର୍ଣ୍ଣ ହଟିନି। ଆକ୍ରାନ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଭଲ ରହିଛି। ସେ ବହୁ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏଯାଏଁ ଭାରତ ସରକାରଙ୍କ କୌଣସି ଗାଇଡଲାଇନ୍ ଆସିନାହିଁ। ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଆସିଛି ନଜର ରଖିବାକୁ। ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଥିବା ନେଇ ସ୍ୱାସ୍ଥ୍ୟ ସଚିବ ଏସ୍ ଅଶ୍ୱତୀ ସୂଚନା ଦେଇଛନ୍ତି। ଗତ କିଛି ଦିନ ହେଲା ଦେଶର ବିଭିନ୍ନ ହାଇ ପ୍ରୋଫାଇଲ୍ ସହର ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଥିବା ଦେଖାଦେଇଛି। ଏବେ ସୁଦ୍ଧା ଦେଶରେ କରୋନାରେ ୩୦୦ରୁ ଅଧିକ ନୂଆ ମାମଲା ଚିହ୍ନଟ ହେଲେଣି। ବ୍ୟୁରୋ ରିପୋର୍ଟ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully